ଅଙ୍କଲଙ୍କୁ କେତେ ମିସ୍ କଲ?
ତାଙ୍କୁ ମିସ୍ କରିବେନି ଆଉ, ମୋ ବାପା ହେଇଛନ୍ତି ଫିଲ୍ମ।
ଏଇ ରଜରେ ହିନ୍ଦୀ ସିନେମାକୁ ବ୍ଲକ୍ କରି ଓଡ଼ିଆ ସିନେମାକୁ, ସେ ଯାହା ବି ସିନେମା ହଉ, ତାଙ୍କୁ ନିହାତି ଭାବରେ ପ୍ରୋତ୍ସାହନ ଦେବା ଦରକାର ଏବଂ ସମସ୍ତ 100% ସମୟ ଓଡ଼ିଆ ସିନେମାକୁ ଦେବା ଦରକାର।
ଆଜ୍ଞା, ଏଇ ଆଜି ତ ମାନେ ଆମ ଫିଲ୍ମ ରିଲିଜ୍ ରହିବାକୁ ବହୁତ କମ୍ ଦିନ ରହିଲା, ଆଉ ୱାନ୍ ୱିକ୍ ଠୁ ବି କମ୍ ରହିଲା ବୋଧେ। ଦେଖନ୍ତୁ, ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ ଆଜି ମାର୍କେଟ ବିଲ୍ଡିଂରେ। ସଣ୍ଡେ, ରଜର ଫାର୍ଷ୍ଟ ସଣ୍ଡେ, ଆଗ ସଣ୍ଡେ ଥିଲା, ସମସ୍ତେ ଆସିଥିଲେ। ଆମର ନାଚ ଗୀତ ହେଲା, ସବୁ ଆକ୍ଟର ଆସିଥିଲେ, ଅଭିଷେକ ଅଙ୍କଲ, ଶିବାନୀ ଆଣ୍ଟି ସମସ୍ତେ ଆସିଥିଲେ, ମୁଁ ଆସିଥିଲି। ଆଉ ଏତେ ମାନେ ମାର୍କେଟ ବିଲ୍ଡିଂରେ ଆମେ ଏତେ ବଡ଼ ପ୍ରୋଗ୍ରାମଟା କଲୁ, ତା ପାଇଁ ମାନେ ମୋତେ ତ ପ୍ରାୟ ନିଜକୁ ବହୁତ ଭଲ ଲାଗୁଛି। ଆଉ କ'ଣ କରିବା, ମାନେ ସିଦ୍ଧାନ୍ତ ଅଙ୍କଲକୁ ମିସ୍ କଲି ନୁହଁ, ସିଦ୍ଧାନ୍ତ ଅଙ୍କଲ ଆସୁଛନ୍ତି, ତାଙ୍କୁ ମିସ୍ କରିବେନି ଆଉ, ମୋ ବାପା ହେଇଛନ୍ତି ଫିଲ୍ମରେ। ଆଜ୍ଞା, ଆମ ଫିଲ୍ମ ଆସିଛି 12 ଜୁନ୍ ମିଲେଟ୍ ଡାଏରୀରେ, ଏଇ ବର୍ଷ ରଜରେ। ଆମ ଫିଲ୍ମ ତ ମାନେ କାଳିଆ ଶ୍ରୀ ପ୍ରଭୁ ମହାଜଗନ୍ନାଥଙ୍କ କୃପାରେ ଆସିବ ଫିଲ୍ମରେ। ଆପଣ ଦେଖିବେ କେମିତି ହେଇଛି, ସବୁ ଶ୍ରୀ ମହାପ୍ରଭୁଙ୍କ ଇଚ୍ଛା।
ଆପଣ ମାର୍କେଟ ବିଲ୍ଡିଂରେ ଆଜି ଚାଲିଥିଲା, ଏତେ ଗହଳି କାହିଁକି?
ଆସୁଛି ଆମ ଓଡ଼ିଆ ମୁଭି ଦ ମିଲେଟ୍ ଡାଏରୀ। ମାଣ୍ଡିଆର କ୍ରେଜ୍ ଏବେ ସବୁଠି, ମାନେ ଧୀରେ ଧୀରେ ଯୋଉଟା ମାନେ ପୁରୁଣା ଜିନିଷ, ମାଣ୍ଡିଆ ଆମର ବହୁତ ପୁରୁଣା ଜିନିଷ ଯୋଉଟାକି ଏବେ ଚାଲିଛି। ଯେମିତିକି ମାଣ୍ଡିଆରେ ବହୁତ କିଛି ଆଇଟମ୍ ହେଉଛି। ଆପଣମାନେ ଭାବୁଥିବେ ନାଇଁ ମାଣ୍ଡିଆଟା ଖାଇବାନି, କେମିତି ଟେଷ୍ଟ ଥିବ କ'ଣ ଥିବ, ତ ସେଇ ସବୁ ଦେଖିବେ ମାଣ୍ଡିଆରେ ବହୁତ ସାରା ଖାଇବା ତିଆରି ହେଉଛି। ତ ସେଇ ରିଲେଟେଡ୍ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ଗୋଟେ ବହୁତ ହି ସୁନ୍ଦର ମୁଭିଟେ ଆସୁଛି ଦ ମିଲେଟ୍ ଡାଏରୀ, ଯୋଉଟାକି ଏବେ ରଜରେ ରିଲିଜ୍ ହେବାକୁ ଯାଉଛି ଜୁନ୍ 14ରେ।
ଆଚ୍ଛା, ମାନେ ମାଣ୍ଡିଆ ତମେ ବି ପିଲାବେଳେ ଖାଉଥିଲ ନା ନାଇଁ?
ନା ନା ନା, ମାଣ୍ଡିଆ ତ ମୁଁ ଖାଉନଥିଲି, କ'ଣ କଳା କଳା ହେଇଥିବ, ନାଇଁ ଖାଇବିନି ଖାଇବିନି। କିନ୍ତୁ ଏବେ ମାଣ୍ଡିଆରେ ଏତେ ସାରା ଜିନିଷ ସବୁ ହେଇଗଲାଣି ଯେ ଆଉ ଏବେ ଖାଉଛି।
ଆଚ୍ଛା, ତମ ମାଆଙ୍କୁ ପଚାରିବା, ତମେ ମାଣ୍ଡିଆ ଖାଅ ନା ନାଇଁ?
ନା, ଆମ ଝିଅ ପିଲାବେଳେ ଖାଉନଥିଲା, ଏବେ କିନ୍ତୁ ଖାଉଛି।
ଏବେ ମାଣ୍ଡିଆ ଖାଉଛି?
ଏବେ ଦେହ ଖରାପ ହେବାରୁ ବାଧ୍ୟ ହେଇକି ଖାଉଛି। ପିଲାବେଳେ ବହୁତ ମ୍ୟାଗି ଚାଉମିନ ଖାଉଥିଲା, ଏବେ କିନ୍ତୁ ମାଣ୍ଡିଆ ଖାଉଛି। ଆଉ ମାଣ୍ଡିଆ ଜୁସ୍ ପିଉଛି, ମାଣ୍ଡିଆ ସୁପ୍ ପିଉଛି, ଇଟିଲି ବି ମାଣ୍ଡିଆରେ ଇଟିଲି ବି କରିକି ତାକୁ ଦଉଛି।
ମାଆଙ୍କ ହାତ ରନ୍ଧା ମାଣ୍ଡିଆ ତାହେଲେ ଏବେ ଝିଅ ଖାଉଛି?
ଖାଉଛି, ହଁ, ଇଟିଲି ବହୁତ କରି ଖାଉଛି ମାଣ୍ଡିଆରେ।
ଆଉ ଯୋଉମାନେ ମାଣ୍ଡିଆ ନ ଖାଇକି ଏଇ ଯୋଉ ଅଲଗା ଫୁଡ ଖାଉଛନ୍ତି, ଫାଷ୍ଟ ଫୁଡ, ଜଙ୍କ ଫୁଡ ସବୁ ଖାଉଛନ୍ତି, ସେମାନଙ୍କୁ କଣ କହିବ ଗୋଟେ ମା ହିସାବରେ?
ସେଗୁଡ଼ା ଖାଇଲେ ମାନେ ଅବଭିୟସଲି ଦେହ ଖରାପ ହେଉଛି ନା, ସେଗୁଡ଼ା ଖାଇଲେ ବାହାର ଜିନିଷ। ସେକୁ ନ ଖାଇ ମାଣ୍ଡିଆ ଖାଇଲେ ବଡି ପୁରା ଫିଟ୍ ରହିବ।
ତାହେଲେ ଝିଅକୁ ସୁନ୍ଦର କରିବା ପାଇଁ ହେଲେ ମାଣ୍ଡିଆ ଖାଇବାକୁ ପଡିବ ନା କଣ?
ନିଶ୍ଚିନ୍ତ।
ମୁଁ ସୁନ୍ଦର ନୁହେଁ କି ଆଗରୁ?
ଝିଅ ସୁନ୍ଦର ଅଛି, କିନ୍ତୁ ଅର୍ଗାନ ଗୁଡ଼ାକ ସୁନ୍ଦର କରିବା ପାଇଁ ମାଣ୍ଡିଆ ଖାଇବା ଦରକାର।
ମୁଁ ଆଗରୁ ସୁନ୍ଦର।
ମାନେ ଭିତରୁ ସୁନ୍ଦର କରିବା ପାଇଁ ନାଇଁ?
ସୁନ୍ଦର କରିବା ଦରକାର। ଉପର ସୁନ୍ଦର ହେଲେ କ'ଣ ହବ, ଅର୍ଗାନ ତ ଖରାପ ହେଇଯାଉଥିବ ନା ଫାଷ୍ଟଫୁଡ଼ ଖାଇକିରି। ସେଥିପାଇଁ ମାଣ୍ଡିଆ ଖାଇଲେ ଭିତର ଅର୍ଗାନ ଗୁଡ଼ାକ ହିଁ ସୁସ୍ଥ ରହିବ।
ଓକେ, ଏବେ ଯୋଉ ଛୋଟ ପିଲାମାନେ ଚିପ୍ସ, କୁରକୁରି ଏସବୁ ଖାଇ ଜିଦି କରୁଛନ୍ତି?
ନା ନା, ସେଗୁଡ଼ା ଟୋଟାଲ ଖାଇବା କଥା ନୁହେଁ। ଏମିତି ଅକେଜନ ଖାଇବା। ଏବେ ବି ମାଣ୍ଡିଆରେ ସେଗୁଡ଼ା ସବୁ ମିଳୁଛି ନା, ଖାଇଲେ ଚଳିବ, କିନ୍ତୁ ସେଗୁଡ଼ା ଖାଇବା କଥା ନୁହେଁ।
ଏ ମାଣ୍ଡିଆ ଫିଲ୍ମ ପାଇଁ କଣ କହିବେ? ଏ ଫିଲ୍ମଟା କେମିତି ହବା ଦରକାର ଆଉ ଏ ଫିଲ୍ମଟା ଆସିଲେ କଣ ଲାଭ ହବ?
ମାଣ୍ଡିଆ ଫିଲ୍ମ ଆସିଲେ ଲୋକ ଦେଖିଲା ପରେ ମାଣ୍ଡିଆ ବିଷୟରେ ଆହୁରି ଯେତିକି ଜାଣିଛନ୍ତି ଆଉ ବହୁତ କିଛି ଜାଣିବେ, ଜାଣିଲା ପରେ ଭଲ ଲାଗିବ ଦେଖିବା ପାଇଁ ଫିଲ୍ମଟା। ଆଉ
ଆଚ୍ଛା, ଆଜି ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ କେତେ ମିସ୍ କଲେ?
ସିଦ୍ଧାନ୍ତ ବାବୁରୁ ବହୁତ ମିସ୍ କଲି, ଆସିନାହାନ୍ତି, ବହୁତ ମିସ୍ କଲି। ଆଉ
ଆଚ୍ଛା, ଇଏ କଣ ଗୋଟିଏ ଝିଅ ନା ଆପଣଙ୍କର କେତେଟା ଝିଅ?
କ'ଣ ଭାବି ପାରୁଛନ୍ତି?
ମୁଁ ଭାବୁଛି ଆପଣଙ୍କର ଅଧିକ ହେଇଥିବେ। ଇଏ one and
One and only, one and only.
One and only.
ଯଦି ଇଏ ଆପଣଙ୍କ ଝିଅ ହେଇଥାନ୍ତେ ତାହେଲେ ମୁଁ କହିଥାନ୍ତି ଇଏ ଝିଅଟି ଏମିତି, ଏଇଠି ଏତେ ପତଳା କେମିତି?
ଏ ଝିଅ ଖାଲି ଫାଷ୍ଟଫୁଡ଼ ଖାଉଛି,
ହଁ, ସେ ଖାଉନି ମୁଁ।
ଇଏ ବହୁତ ଖାଏ, ଇଏ ଜମା ଖାଏନି।
ତମେ ଖାଲି ଫାଷ୍ଟ ଫୁଡ ଖାଉଛ?
ନାଇଁ ନାଇଁ, ସତ କଥା ଖାଏ।
ନା, ସେ
ଦେଖିଲ ଫାଷ୍ଟ।
ଏବେ ମାନେ ମାଣ୍ଡିଆ ସୁପ୍ କିଏ ବୋଧେ ନା, କିନ୍ତୁ ଏବେ ମାଜା ପିଇଦେଲେ, ମାଜା ପିଇଲେ ଦେହ ଖରାପ ହେବ ନା ନାଇଁ? ଇଏ ଗୋଟେ ପିଇଦେଲା, ସିଏ ଗୋଟେ ପିଇଦେଲା।
ବହୁତ ସଫଳତା ଆଜି ମିଳିଲା। ମାର୍କେଟ ବିଲ୍ଡିଂରେ ମିଲେଟ୍ ଡାଏରୀକୁ ବିପୁଳ ଭଲ ପାଇବା, ହୋ ହଲ୍ଲା ଆଉ ଫୁଲ ବୋବାଲ ହେଇଗଲା। କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ଲୋକଙ୍କ ଭଲ ପାଇବା ଟିଜର ଗୀତ ଦେଖିକି ବହୁତ ହି ଅନବିଲିଭେବଲ୍ ଥିଲା। ଆଉ ଆଶା କି ହଲ୍କୁ ଆସିଲେ ସେମାନେ ଏବେ ଯାହା ଫିଲ୍ କରୁଛନ୍ତି ତାଠୁ 2 ଗୁଣ ଫିଲ୍ କରିବେ ସମସ୍ତେ। ସେଥିପାଇଁ ଯେଉଁମାନେ ବି ରଜ ଫେଷ୍ଟିଭାଲ ଆଗକୁ ଯେଉଁ 12ରେ ଆସୁଛି ଆମ ଫିଲ୍ମ ଦ ମିଲେଟ୍ ଡାଏରୀ, ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ରଜ ସେଲିବ୍ରେଟ୍ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ବହୁତ ଏନ୍ଜୟ କରିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମାର୍କେଟ ବିଲ୍ଡିଂ ଆମ ସମସ୍ତଙ୍କର ଗୋଟେ ଇମୋସନ୍। ଭୁବନେଶ୍ୱର ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ସ୍ପେଶାଲ ଜାଗା ଆଣ୍ଡ ସେମିତି ହିଁ ଗୋଟେ ସ୍ପେଶାଲ ଫିଲ୍ମ ହେଉଛି ଦ ମିଲେଟ୍ ଡାଏରୀ। ଆମର ସୁପର ଫୁଡ୍ ମାଣ୍ଡିଆ ଉପରେ ଫିଲ୍ମ ହେଇଛି, ଯେଉଁଟା ଆମ ଓଡ଼ିଆ ମାଟିର ଖାନା ମାଣ୍ଡିଆ, ସେଇଟା ନେସନ୍ ୱାଇଡ୍ କେମିତି ପ୍ରଚାର ପ୍ରସାର ତାର ହେଇସାରିଛି, ପୁରା ଭାଇରାଲ ହେଇସାରିଛି ଯେ ସେଇଟା ଗୋଟେ ତାର ଉପକାରିତା କେତେ ଅଧିକା ଅଛି ମାଣ୍ଡିଆର, ସେସବୁ ଜିନିଷ ଆମେ ବହୁତ ଆଡ଼େ ଶୁଣି ସାରିଛେ। ତା ଉପରେ ନେଇକି ଆମେ ଗୋଟେ ସିନେମା ବନେଇଛୁ ଦ ମିଲେଟ୍ ଡାଏରୀ। କେବଳ ସେତିକି ନୁହଁ, ଆମ କଳିଙ୍ଗ ରାଜ୍ୟର ଗୌରବ ବିଷୟରେ ବି ଏଇ ମୁଭିରେ ବହୁତ କିଛି କୁହାହେଇଛି ଆଣ୍ଡ ଏଇ ସବୁ କାହାଣୀ ଗୁଡ଼ାକ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ମାଧ୍ୟମରେ କୁହାହେଇଛି, because love story ଗୁଡ଼ା ଦେଖିବାକୁ ଭଲ ଲାଗେ। ତ ଏଇ ରଜରେ, ରଜ ପର୍ବରେ ସପରିବାର ଆସନ୍ତୁ ଆମ ଦ ମିଲେଟ୍ ଡାଏରୀ ଦେଖିବାକୁ।
ଏତେ କ୍ରାଉଡ୍ ଭିତରେ ବି ଏତେ ଏନର୍ଜି ସହିତ ପୁରା ସେଲ୍ଫି ବି ନେଉଥିଲେ, ଡ୍ୟାନ୍ସ ବି କରୁଥିଲେ, ମାନେ କେମିତି ଆସିଲା? କ'ଣ ମିଲେଟ୍ ଖାଇକି ନା କ'ଣ?
ଏଇଟା ମାଣ୍ଡିଆ, ଅଲ୍ ମାଣ୍ଡିଆ ପାୱାର, ମାଣ୍ଡିଆ ଆମ ସୁପର ଫୁଡ୍। ନୋ ସିରିୟସଲି, କିନ୍ତୁ ଯେବେ ମୁଁ ଏ ମୁଭି କରିଲି, ଡ୍ୟୁରିଂ ଦ ସୁଟ୍ ମୁଁ ମାଣ୍ଡିଆକୁ ନିଜ ଡାଇଟ୍ରେ ଆଡ଼୍ କଲି ଆଣ୍ଡ ତାର ବହୁତ ସାରା ହେଲ୍ଥ ବେନିଫିଟ୍ସ ମୁଁ ନିଜେ ପାଇଲି। ଏଇ ଯେଉଁ ଏନର୍ଜି ଆପଣ ଦେଖୁଛନ୍ତି, ଏଇଟା ମାଣ୍ଡିଆ ସହିତ ପ୍ରପର ଡାଏଟ୍ର ବି ଏଇଟା ରିଜଲ୍ଟ। ସୋ କେବଳ ମାଣ୍ଡିଆ ଖାଇଲେ ହେବନି, ନିଜର ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ସବୁ ଯାକ ଆପଣ ହେଲ୍ଦି ରଖନ୍ତୁ, ଫିଟ୍ ରୁହନ୍ତୁ, ଭଲ ବଢ଼ିଆ ବଢ଼ିଆ ଖାଇବା ଖାଆନ୍ତୁ, ଫିଟ୍ ରୁହନ୍ତୁ।
ହିରୋ ମାନେ କ'ଣ ସତରେ ମାଣ୍ଡିଆ ଖାଆନ୍ତି?
ମୁଁ ତ ଖାଏ, ସିଦ୍ଧାନ୍ତ ସାର୍ ଖାଆନ୍ତି, ରାଜେଶ ଭାଇ ଖାଆନ୍ତି, ଶିବାନୀ ଖାଆନ୍ତି, ତ ଅବଭିୟସଲି ଆମେମାନେ ଯଦି ଖାଉଛୁ, ଅନ୍ୟମାନେ ବି ତ ନିଶ୍ଚିତ ଖାଉଥିବେ। ଆଣ୍ଡ ମାଣ୍ଡିଆ ଆମ ଘର ଘରର ଖାଇବା, ଛୁଆବେଳୁ ଆମେ ମାଣ୍ଡିଆ ଯାଉ ଖାଇ ଖାଇ ହିଁ ବଡ଼ ହେଇଛୁ, ତ ଅବଭିୟସଲି।
ପୁରା ଫୁଲ ବୋବାଲ ହେଇଗଲା। ଦର୍ଶକ ତ ଦେଖିବା ପାଇଁ ଭିଡ଼ ଖାଲି ଟିଜରକୁ ଦେଖିକି। ଆଉ ମୁଖ୍ୟମନ୍ତ୍ରୀ ଆସିକି ନାହିଁ ଦେଖିବା ପାଇଁ?
ମୁଖ୍ୟମନ୍ତ୍ରୀ ଆସିବେ ନା, ମୁଖ୍ୟମନ୍ତ୍ରୀ କହିବେ।
ଆପଣ ତଥାପି ଏତେ ସୁନ୍ଦର ମିଲେଟ୍ ଉପରେ ହେଇଛି, ତାଙ୍କରି ମିଲେଟ୍ କଥା।
ମିଲେଟ୍କୁ ବିଗତ ଗଭର୍ଣ୍ଣମେଣ୍ଟରେ କ'ଣ ପ୍ରୋତ୍ସାହନ ବି ମିଳୁଥିଲା, ଏଇ ଗଭର୍ଣ୍ଣମେଣ୍ଟ ବି ବହୁତ ଅଧିକ ପ୍ରୋତ୍ସାହନ ଦେଉଛନ୍ତି। ମୋତେ ଲାଗୁଛି ନିହାତି ଭାବରେ ସମୟ ଆସିବ, ଓଡ଼ିଶାର ଭାଗ୍ୟ ବଦଳିବ ଏବଂ ମିଲେଟ୍ ଉପରେ ଅନେକ ଅନେକ କାର୍ଯ୍ୟସ୍ଥଳ କରାହେବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଫଳରେ 2023 ମସିହାରୁ ଆମେ ଆରମ୍ଭ କରିଥିଲୁ ସିନେମା ଏବଂ ଆମେ ଦେଖୁଛୁ ଆମର ଥରେ ବହୁତ ଗୁଡ଼ା ସବଜେକ୍ଟ ଅଛି, ଯେଉଁ ସବଜେକ୍ଟ ମ୍ୟାଟରରେ 1960ର ଗ୍ରୀନ୍ ରେଭଲ୍ୟୁସନ୍ ତା ଉପରେ ଆମେ କହିଛୁ ଏବଂ ବହୁତ ଗୁଡ଼ା ବିଷୟବସ୍ତୁ ଯେଉଁଟା ଖାଇବା ବହୁତ ନିହାତି ଠିକ୍ କରିବା ଆମେ ସମସ୍ତେ ନିହାତି ଦରକାର। ତେଣୁକରି ନିହାତି ଶିକ୍ଷଣୀୟ ବସ୍ତୁ ଅଛି। ନିହାତି ଭାବରେ କଙ୍ଗନା ରଣାୱତକୁ ଯାଇକି ଯେହେତୁ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଆଉ ଡେପୁଟି ଚିଫ୍ ମିନିଷ୍ଟର ସାର୍ ବି ଦେଖିଛନ୍ତି, ତେଣୁ ଓଡ଼ିଆ ସିନେମା ମଧ୍ୟ ଆସି ଦେଖିବେ ଆଉ ରଜ କହିବ।
ଯେହେତୁ ସରକାର ମଧ୍ୟ ଗୋଟେ ଇନିସିଏଟିଭ୍ ନେଉଛନ୍ତି ମିଲେଟ୍କୁ ଗାଁ ଗାଁରେ ପହଞ୍ଚାଇବା ପାଇଁ, ସମାନ କଥା ଆପଣ ଫିଲ୍ମ ଜରିଆରେ ଦେଖିବାକୁ ଯାଉଛନ୍ତି ଆଉ ଗୋଟେ ନୂଆ ରଙ୍ଗରେ ନୂଆ ଢଙ୍ଗରେ ଆଣିଛନ୍ତି ଏଇ ମିଲେଟ୍ର କଥାକୁ, କ'ଣ କହିବେ ଆପଣ? କାରଣ ଏଟା ନିଶ୍ଚିତ ଦେଖିବାକୁ
ଆମେ କ'ଣ ସରକାରଙ୍କ ଭଳିଆ କାର୍ଯ୍ୟ କରିପାରୁଛୁ, କିନ୍ତୁ ତଥାପି ଛୋଟ ପ୍ରୟାସ ଯେମିତି ଲୋକଙ୍କ ପାଖରେ ସିନେମା ପହଞ୍ଚୁ, ମିଲେଟ୍ ପହଞ୍ଚୁ ଆଉ ମିଲେଟ୍ସ ଆର୍ କମିଂ।
ଭାଇ, ଡେଲିଭରି ବୟ 2ର ଗୋଟେ ଅଭୂତପୂର୍ବ ସଫଳତା ପରେ ଗୋଟେ ପାରମ୍ପରିକ ଖାଦ୍ୟ ମିଲେଟକୁ ନେଇ ଏ ଫିଲ୍ମଟି କେତେ ସଫଳତା ପାଇବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଅଦ୍ଭୁତପୂର୍ବ ସଫଳତା କେମିତି ହେଲା?
ପାଇଥିଲା ଡେଲିଭରି ବୟ 2 ଯେମିତି ପାଇଥିଲା।
ଲୋକଙ୍କର ଭଲ ପାଇବା, ଲୋକଙ୍କର ଭଲ ପାଇବା। ଆମେ ଡେଲିଭରି ବୟ 1, ଡେଲିଭରି ବୟ 2ରେ ବହୁତ ସଫଳ ଇଏ କରିଛୁ, ମାନେ ସାଉଁଟିଛୁ। ହଲ୍ ସଂଖ୍ୟା ହିସାବରେ ଯେହେତୁ ହିନ୍ଦୀ ସିନେମା ଚଳଚ୍ଚିତ୍ର ଓଡ଼ିଆ ପର୍ବପର୍ବାଣୀରେ ମାନେ ରିଲିଜ୍ ହେଉଛି, ତେଣୁ ଆମକୁ ହଲ୍ ସଂକୁଚିତ କରିଦିଆଯାଉଛି। ଆଜିକା ଡେଟ୍ରେ ମଧ୍ୟ ସଙ୍କୋଚ ପାଇବାର ବହୁତ ଆଶା ଅଛି ଏବଂ ମୋତେ କାହିଁ ଦେଖାଯାଉନି ଯେ ଗୋଟେ 2 କୋଟିର ସିନେମା କରିବୁ, କିନ୍ତୁ 40ରୁ 30ଟି ସିନେମା ହଲ୍ରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ତେଣୁ ନିହାତି ଭାବରେ ସରକାରୀ ପଦକ୍ଷେପ ହେବା ଦରକାର ଯେ ଏଇ ରଜରେ ହିନ୍ଦୀ ସିନେମାକୁ ବ୍ଲକ୍ କରି ଓଡ଼ିଆ ସିନେମାକୁ, ସେ ଯାହା ବି ସିନେମା ହେଉ, ତେଣିକି ସେ ମିଲେଟ୍ ଡାଏରୀ ହେଉ, ତେଣିକି ସିଏ ଚକି ଶୂନ ହେଉ, ତେଣିକି ସିଏ ଡାଏରୀ ହେଉ କିମ୍ବା ଶିକାର ହେଉ, ଯେଉଁ ଚାରୋଟି ସିନେମା ଏବେ ଆସିବାକୁ ଯାଉଛି ରଜରେ, ତାଙ୍କୁ ନିହାତି ଭାବରେ ପ୍ରୋତ୍ସାହନ ଦେବା ଦରକାର ଏବଂ ସମସ୍ତ 100% ସମୟ ଓଡ଼ିଆ ସିନେମାକୁ ଦେବା ଦରକାର। ଯେପରି ଆମେ ସମସ୍ତେ ଜାଣିଛୁ ରଜ ପର୍ବ ମାଆଙ୍କ ପର୍ବ, ମା ପୂଜା ପର୍ବ ବନ୍ଦ କରାଯାଏ, ଏଇଟା ଗୋଟେ ଓଡ଼ିଆର କୌଳିକ ପର୍ବ। ତେଣୁକରି ଆମେ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିବେଦନ କରିବୁ, ଯେପରି ଭାବରେ ସ୍ୱତନ୍ତ୍ର ଦିବସ ଗୁଡ଼ିକର ଆହ୍ୱାନ କରାଯାଉଛି କିମ୍ବା ଆନାଉନ୍ସମେଣ୍ଟ ହେଉଛି, ସେହିପରି ରଜକୁ ମଧ୍ୟ ସ୍ୱତନ୍ତ୍ର ହିସାବରେ ଆନାଉନ୍ସମେଣ୍ଟ କରାଯାଉ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏବଂ ଓଡ଼ିଆ ଚଳଚ୍ଚିତ୍ରର 100% 4 ଘଣ୍ଟା ଚାରୋଟି ଶୋ 3 ଦିନ ପାଇଁ ସବୁ ସିନେମା ହଲ୍ ମାନିବା ଦରକାର। ୟା ଉପରେ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ପଦକ୍ଷେପ ନେଲେ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ନିହାତି ଭାବରେ ବହୁତ ସୁଚିନ୍ତା ବ୍ୟାପ୍ତ ହେବ ଏବଂ ଓଡ଼ିଆ କଲଚର, ଓଡ଼ିଆ ଅସ୍ମିତାକୁ ଏକ ନୂଆ ଦିଗ ମିଳିବ। ଏଥିରେ ମୋର ସମସ୍ତ ଅଭିନେତା ଏବଂ ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି, ସମସ୍ତେ ମଧ୍ୟ ଏଥିରେ ସହଯୋଗ କରିବେ। ଏବଂ ତେଣୁକରି ଆମେ 3 ଦିନ ରଜର 14, 15, 16କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ, ସ୍ୱତନ୍ତ୍ର ହିସାବରେ ସମସ୍ତ ସିନେମା ହଲ୍କୁ ନୋଟିସ୍ ଜାରି କରାଯାଉ ଥ୍ରୁ କଲେକ୍ଟର କେ 100% ଓଡ଼ିଆ ସିନେମା ଦେଖାଯିବ। ଏହା ମଧ୍ୟ ଓଡ଼ିଆ ଅସ୍ମିତାର ଏକ ନୂଆ ଦିଗ ହେବ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ।